ନୂଆଦିଲ୍ଲୀ ମେଜର ଧ୍ୟାନଚାନ୍ଦ ଷ୍ଟାଡିୟମରେ ଆଦି ମହୋତ୍ସବର ଉଦଘାଟନ କରିଛନ୍ତି ରାଷ୍ଟ୍ରପତି। ଦେଶର ଆଦିବାସୀ କଳା, ସଂସ୍କୃତି, ନୃତ୍ୟ, ସଙ୍ଗୀତ, ଖାଦ୍ୟର ଏକ ଅଦ୍ଭୁତ ସମାବେଶ ହେଉଛି ଆଦି ମହୋତ୍ସବ। ଏହି ସମାରୋହରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହ କେନ୍ଦ୍ର ଆଦିବାସୀ ମନ୍ତ୍ରୀ ଜୁଏଲ ଓରାମ ଏବଂ ଆଦିବାସୀ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଦୁର୍ଗାଦାସ ୟୁକେଇ, ସାଂସଦ ବଂଶୁରୀ ସ୍ୱରାଜ ଉପସ୍ଥିତ ରହିଛନ୍ତି। ଏହି ଅବସରରେ ଜୁଏଲ ଓରାମ କହିଛନ୍ତି, ଭାରତ ସରକାରଙ୍କୁ ଆଦିବାସୀଙ୍କୁ ବୁଝିବା ପାଇଁ 50 ବର୍ଷ ଲାଗିଲା। 1999 ମସିହାରେ ବାଜପେୟୀ ସରକାରଙ୍କ ରେ ଏହି ମନ୍ତ୍ରାଳୟ ଗଠନ କରିଥିଲେ। ଆଜି ମୋ ରାଜ୍ୟର ଜଣେ ଆଦିବାସୀ ମହିଳା ଦେଶର ରାଷ୍ଟ୍ରପତି ହୋଇଛନ୍ତି। ମୁଁ ତାଙ୍କ ସହିତ କାର୍ଯ୍ୟ କରିଛି। ମୁଁ ଆଜି ଗର୍ବ ଅନୁଭବ କରୁଛି। ତେବେ କେନ୍ଦ୍ର ଆଦିବାସୀ ମନ୍ତ୍ରାଳୟ ଦ୍ୱାରା ଆୟୋଜିତ ହୋଇଥିବା ଏହି ମହୋତ୍ସବ 9 ଦିନ ଧରି ଚାଲିବ।
आदि महोत्सव जनजातीय विरासत को प्रस्तुत करने और उसे प्रोत्साहित करने का एक प्रमुख आयोजन है। ऐसे उत्सव जनजातीय समाज के उद्यमियों, शिल्पकारों और कलाकारों को मार्केट से जुड़ने का बहुत अच्छा अवसर प्रदान करते हैं। मुझे बताया गया है कि वर्ष 2017-18 से आज तक विभिन्न स्थानों में 45 आदि महोत्सव आयोजित किए जा चुके हैं। पिछले वर्ष फरवरी में ही यहाँ आयोजित आदि महोत्सव में मुझे वेंचर कैपिटल फंड पर शेड्यूल ट्राइब्स के शुभारंभ का अवसर मिला जाए। मुझे बताया गया है कि अनेक वेंचर कैपिटल मीट्स का आयोजन किया गया है। मैं आशा करती हूँ कि ऐसे प्रयासों से एक मजबूत ट्राइबल एंटरप्रेन्योरशिप इकोसिस्टम विकसित किया जाएगा।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।